Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ତରଫରୁ ଏଠି ରହିଛି ନୋଟିଫିକେସନ୍। ତ ଆପଣମାନେ ଯାଇକି ତାର ୱେବସାଇଟ୍ରେ ବି ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ କ'ଣ କ'ଣ ରହିଛି, କେଉଁ ପୋଷ୍ଟ ରହିଛି ଆଣ୍ଡ ତାକୁ ପକାଇବା ପାଇଁ କେଉଁମାନେ ଏଲିଜିବଲ୍, ତ ଆମେ ଡିଟେଲ୍ସରେ ଏଠି ଦେଖିବା। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଏଠି ରେଗୁଲାର ଆପଏଣ୍ଟମେଣ୍ଟସ୍ ରହିଛି। ତ ଏଗୁଡ଼ା ରେଗୁଲାର ରହିବ। ତ ଏଠି କେଉଁ କେଉଁ ପୋଷ୍ଟ ରହିଛି? PGT, TGT ଆଉ PRT। ତ ଏଠି ଆପଣମାନେ ଦେଖୁଛନ୍ତି PGT category ଭିତରେ English, chemistry, economics, geography, physics, psychology ଆଉ ଫିଜିକାଲ୍ ଏଜୁକେସନ୍ ସବୁର ଗୋଟେ ଗୋଟେ ରହିଛି। ଟିଜିଟିର ସେମିତି ଇଂଲିଶ, ସାଂସ୍କ୍ରିଟ, ସ୍ପେଶିଆଲ ଏଡୁକେଟର। ତାପରେ ଏସ୍ଏସ୍ଟିର ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ହିନ୍ଦୀର ଦୁଇଟା। ତାପରେ ପିଆରଟିର ରହିଛି ଦୁଇଟା। ତ ଟୋଟାଲ ଉପରେ ଏମିତି ହିଁ ରହିଛି ଭ୍ୟାକାନ୍ସି ପୋଜିସନ୍। ତାପରେ ଆପଣମାନେ ଯଦି କେଉଁମାନେ ବି ପକେଇ ପାରିବେ, ସେଇଟା ଆମେ ଏବେ ଦେଖିନେବା। ତ ଯେଉଁମାନେ ଯେଉଁଟାକି କମ୍ବାଇଣ୍ଡ ସ୍କ୍ରିନିଂ ବୋର୍ଡ଼ର ଯେଉଁମାନଙ୍କ ପାଖରେ ସ୍କୋର କାର୍ଡ଼ ରହିଛି, ଯେଉଁମାନେ ଅଲରେଡ଼ି ଦେଇଛନ୍ତି ରିଟନ୍ ଏକ୍ଜାମ୍, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲର ଯେଉଁ ବାହାରିଥାଏ, ତ ଯେଉଁମାନେ ଦେଇଛନ୍ତି ଆଣ୍ଡ ତାଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ସ୍କୋର କାର୍ଡ଼ ଅଛି। ତା ସହିତ ଆପଣ ଯଦି ଡିଟେଲ୍ ଚାହିଁବେ, ଯାଇକି ତା ୱେବସାଇଟ୍ରୁ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବେ। ତ ଏଇଟା ଆପଣଙ୍କ ପାଖରେ ଥିଲେ ଆପଣମାନେ ପକାଇ ପାରିବେ। ବାକି ସବୁ ଯେଉଁଟାକି ଏଜ୍ ୟୁଜୁଆଲ୍ ଥାଏ, ଯେମିତିକି ବିଏଡ଼୍ ଥିବ, ତା ସହିତ ଆପଣଙ୍କର ଯେଉଁଟାକି ସିଟେଟ୍ ଥିବ, ଏସବୁ ଜିନିଷ ମ୍ୟାଣ୍ଡେଟୋରି ଥାଏ ଜେନେରାଲି। ତ ତାକୁ ଆପଣମାନେ ଚେକ୍ କରିନେବେ। ତ ଏଠି ଦେଖନ୍ତୁ ୱେବସାଇଟ୍ ରହିଛି www.apsgopalpur.in। ତ ଏଇଠି ଆପଣ ଯାଇକି ଦେଖିପାରିବେ ଡିଟେଲ୍ସରେ। ତ କ'ଣ କ'ଣ ଦେବାକୁ ଆପଣଙ୍କୁ ପଡ଼ିବ, କେବେ ସୁଦ୍ଧା ଆପଣଙ୍କୁ ପକାଇବାକୁ ପଡ଼ିବ ଆପ୍ଲିକେସନ୍? 20 ଜାନୁଆରୀ 2021 ସୁଦ୍ଧା ପକାଇବାକୁ ପଡ଼ିବ। ତା ସହିତ ତଳେ ଏଠି ଦେଖନ୍ତୁ ଗୋଟେ ଆଡ୍ରେସ୍ ଦେଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯାହା ଯାହା ଦେଇଛି, ଡିମାଣ୍ଡ ଡ୍ରାଫ୍ଟ ଗୋଟେ କରିବେ 100 ଟଙ୍କାର ଇନ୍ ଫେଭର୍ ଅଫ୍ APS Gopalpur. ତ ପେବୁଲ୍ ହେବ ଆଟ୍ ସିଣ୍ଡିକେଟ୍ ବ୍ୟାଙ୍କ ଯେଉଁଟାକି ରହିଛି। ତାପରେ ପୋଷ୍ଟେଜ୍ ଷ୍ଟାମ୍ପ ରହିବ ଗୋଟେ 42 ଟଙ୍କାର। ଏସବୁ ଜିନିଷ ଲାଗିକି ଆପଣଙ୍କୁ ପଠାଇବାକୁ ପଡ଼ିବ ବା ଯେଉଁ ଆପଣଙ୍କର ଆପ୍ଲିକେସନକୁ ସେଣ୍ଡ କରିବାକୁ ପଡ଼ିବ। ଇନ୍ ହ୍ୟାଣ୍ଡ ସେମାନେ ନେବେ ନାହିଁ ବା ଆକ୍ସେପ୍ଟ କରିବେ ନାହିଁ। ତ ଏଇସବୁ ଜିନିଷ ରହିଛି ତାର ଡିଟେଲ୍ସ। ତାପରେ ଏଇଠି ଆପଣମାନେ ଦେଖନ୍ତୁ ନେକ୍ସଟ ରହିଛି କି ଯେଉଁମାନେ ଆପ୍ଲାଏ କରିବେ, ତ ତା ଭିତରୁ ଯେଉଁମାନେ ସର୍ଟଲିଷ୍ଟ ହେଇଥିବେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ତାଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଇଣ୍ଟରଭ୍ୟୁର ଡେଟ୍ ରହିଛି 4-5 ଫେବୃଆରୀ 2021, ଯେଉଁଟାକି 7:30 AM ସ୍କୁଲରେ। ତ ତାଙ୍କ ସ୍କୁଲରେ ହିଁ ସେଠି ରହିବ। ଇଣ୍ଟରଭ୍ୟୁ ପୂର୍ବରୁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଆଉ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଗୁଡ଼ା କରାଯିବ ବିଫୋର୍ ଇଣ୍ଟରଭ୍ୟୁ। ତ ଏଇଟା ଆପଣମାନେ ଜାଣିଛନ୍ତି, CBSE medium ଯେହେତୁ CBSE board ରହିଛି, ସରି, ତ ତେଣୁକରି ତାଙ୍କର ହିନ୍ଦୀ ଆଣ୍ଡ ଇଂଲିଶର ପ୍ରଫିସିଏନ୍ସି ସେମାନେ ଦେଖିବେ। ତ ତେଣୁକରି ତା ସହିତ ଆପଣଙ୍କର କମ୍ପ୍ୟୁଟରର ପ୍ରଫିସିଏନ୍ସି ଆଉ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ବୋଥକୁ ସେମାନେ ଟେଷ୍ଟ କରିବେ ବିଫୋର୍ ଇଣ୍ଟରଭ୍ୟୁ। ତ ଏଇଟା ହିଁ ରହିଛି ଡିଟେଲ୍ ଗୋଟେ ନୋଟିଫିକେସନ୍। ତ ଯେଉଁଟାକି ଗୋଟେ ରେଗୁଲାର ବେସିସ୍ରେ ଆପଏଣ୍ଟମେଣ୍ଟ ଆପଣଙ୍କର ରହିବ ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ତରଫରୁ ନୂଆ କରିକି ଆସିଛି। ତ ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ସ୍କୋର କାର୍ଡ଼ ରହିଛି ସିଏସ୍ବିର, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆବେଦନ କରିଦିଅନ୍ତୁ, because last date ଆପଣଙ୍କର ରହିଛି, ଏଠି ଦେଖିପାରୁଛନ୍ତି, 20 ଜାନୁଆରୀ 2020 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.